ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମର ତ ଏବେ ବ୍ରେକଫାଷ୍ଟ ସରିଲାଣି, ସରିଲା, ଜଷ୍ଟ ସରିଲା, 9:30 ହେଲାଣି। ଯାଉଛି ପରିବା ଗ୍ରୋସରୀ କାଲି ଯେଉଁ ସବୁ ଆଣିଥିଲି ତାକୁ ରଖିବି, ଘର ଓଳେଇବି, ତ ବହୁତ କାମ ଅଛି। ଆଜି ଉଠିଲା 8ଟା ହେଲାଣି। ତ ସଟରଡେ ସଣ୍ଡେ ଆମେ ଟିକେ ଲେଟ୍ରେ ଉଠୁ। ତାପରେ ସେଜଲ ବି ଖାଇଦେଲା ଟିକେ, ଖାଇଦେଇକି ସେ ତାର ବସିକି ଟିଭି ଦେଖୁଛି। ମୁଁ କହିଲି ମୁଁ ଯାଇ ଟିକେ ଘର ହେକା ଓଳା ଓଳି କିଛି କରିନି, କାରଣ ସେ ଗ୍ରସରୀ ହେକା ରଖିବି, ସେ ଭେଜିଟେବୁଲ୍ ହେକା ସବୁ ରଖିବି, ତ ସବୁ ଅଳିଆ ହେବ। ତ ମୁଁ କହିଲି ଟିକେ ଗୁଡ୍ ମର୍ଣ୍ଣିଂ କହିଦେ। Good morning to all. ତ ଚାଲନ୍ତୁ ଯିବା। ଆଜି ବହୁତ ସାରା ମାନେ ବହୁତ ଜୋରସେ ପବନ ହେଉଛି। ତ ଚାଲନ୍ତୁ ଯିବା, ମୁଁ ରଖିଦିଏ ସବୁ ପରିବା, ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ।
ଏଠି ଆମ ଭେଜିଟେବୁଲ ମାର୍କେଟ ବସି। ଆସ ଦେଖ, ଦେଖ ଏଠି ଭେଜିଟେବୁଲ ମାର୍କେଟ। କିଏ ନେବ ଆଳୁ? ଆଳୁ, ଆଳୁ, ଆଳୁ 60। ଏଠି ଆଳୁ 60 ଟଙ୍କା ହେଇଯାଇଛି। ଆଉ ପିଆଜ କେତେ? 50। ଆଉ ସବୁ ରେଟ୍ ଅଛି ଏବେ। ଶୀତ ଦିନ କିନ୍ତୁ ପରିବା ଶସ୍ତା ନାହିଁ। ଯାଇ ରଖିଦିଏ ପରିବା। ସେଜଲ କଥା ହେଉଛି ବୋଉଙ୍କ ସାଙ୍ଗରେ। ମୁଁ ଯାଇ ରଖିଦିଏ, ତାପରେ କ'ଣ କରିବା, ଘର ପୋଛି ଓଳେଇବି, ପୋଛିବି, ସବୁ କରିବି। ଆମର ଆଜି ଆସିଛି ଆଳୁ, ପିଆଜ, ସାରୁ, ବନ୍ଧାକୋବି, ତାପରେ ମୂଳା, ଟମାଟୋ, ଏଇଟା କ'ଣ ଉଲକୋବି, ଶିମ୍ବ, ବିନ୍, କଞ୍ଚା କଦଳୀ ଆଉ କୁନ୍ଦୁରୁ, ଏସବୁ ଆସିଛି ଆଜି। ଆଉ ଇଏ ଧନିଆ ପତ୍ର, ଏଇଟା ଫ୍ରି ଦେଲା କଡ଼ିପତ୍ର, କଡ଼ିପତା, କିନ୍ତୁ ଏଇଟା ଜମା ଭଲ ନାହିଁ।
ଏତିକି ଧନିଆ ପତ୍ର ଥିଲା, ଆହୁରି ଏତିକି ଆଣିଛନ୍ତି ଭାରି, ତାକୁ ବାଛିକି ରଖିଦେବି ଆଉ।
ଗ୍ରସରୀ ଆସିଛି, ଅଟା, ଟାଇଡ୍, ଏଇଟା ମଟର, ଏଟା କାଶ୍ମୀର ଲାଲ ମିର୍ଚ। ଏ ପଟାଟୋ ଖୁବ୍ ସାରା ଆଣିଦେଇଛନ୍ତି, ଛୋଟ ଛୋଟ ଥିଲା ତ ପଟାଟୋସ୍, ତ ଖୁବ୍ ସାରା ଆଣି ଦେଇଛନ୍ତି। ଏ ସାନିଟାଇଜର, ଏଇଟା ସେଜଲର ଫେଭରାଇଟ୍ ବିସ୍କେଟ୍, କ୍ରିମ୍ ବିସ୍କେଟ୍। ତ ଏଥର ଅଳ୍ପ ଆସିଛି, ଥିଲା ସବୁ ଜିନିଷ, ତ ଅଳ୍ପ ଆଣିଛନ୍ତି ହେରି ସନତ।
ହ୍ୟାଲୋ, ଆମେ ସବୁ ଉଠିଲୁ, ଏବେ 5:30 ହେଲାଣି, ଖାଇକି ଶୋଇପଡ଼ିଥିଲୁ। ସେମାନେ ଦି ଜଣ ଯାକ, ସେମାନେ ଦି ଜଣ ଉଠିଲେଣି, କିନ୍ତୁ ଆହୁରି ଅଳସ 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 ଲାଗୁଛି, ବସିଛନ୍ତି ଆହୁରି। ଏ ଗୁଡୁ ଉଠିଲା ନା, ଯାଉଛି ଚା କରିବି ତା ପାଇଁ, କ୍ଷୀର ଟିକେ କରିଦେବି। ଆଉ ତ କୁଆଡ଼େ ଯିବାର ନାହିଁ, ଘରେ ବସିବୁ, ସେଥିପାଇଁ ଲେଟ୍ରେ ଟିକେ ଉଠିଲୁ। ଉଠିଲୁ ମାନେ ଟିକେ ଏମିତି ଅଳସୁଆମି ଟିକେ ଗଡ଼ିକି ଉଠିଲୁ। ଆଉ ଆସିଗଲା। ଶୋଇପଡ଼ିଥିଲୁ? ହଁ, ସିଏ ବି ବଢ଼ିଆ ସେ ଶୋଇଛି ଆଜି। ଯାଉଛି ଟିକେ ଚା ପିଇଦବୁ, ଶୀତ ଶୀତ ଲାଗୁଛି। ଉଠିଲା ପରେ ଟିକେ ବେଡରୁ ଗୁଡୁ ମୁଣ୍ଡ ବାଡ଼େଇବ। ସମସ୍ତଙ୍କ ମୁହଁ ପୁରା ନିଦୁଆ ନିଦୁଆ ମୁହଁ, ବଢିଆ। କିନ୍ତୁ ଆଜି ବଢିଆ ଲାଗିଲା ଟିକେ, ବହୁତ ହାଲିଆ ଲାଗୁଥିଲା ତ ସମସ୍ତେ ଟିକେ ବେଡ ଛାଡ଼ିବାକୁ ଇଚ୍ଛା ହଉନଥିଲା ବେଡ। ଏବେ ଯାଉଛି ଟିକେ ଚା କରିଦେଲେ ଟିକେ ଭଲ ଲାଗିବ। ସେଜଲ ପାଇଁ କ୍ଷୀର କରିଦେବି।
ସେଜଲର ଗରମ ପାଣି କରିଦେଲି, ଫ୍ଲାସ୍କରେ ଭରିକି ରଖିଦେବି। ସେ ତାର ଟିକେ ଟିକେ ପିଉଛି ଉଷୁମ ପାଣି।
ଆମର ନା ଏଠି ମାନେ ଆମର ଏ ବ୍ଲକ ବି ବ୍ଲକରେ ବାହାରିଛି ପଜିଟିଭ, କରୋନା ପଜିଟିଭ ଯେ ସେମାନେ ମାନେ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି, ସେମାନେ ବାହାରୁ ନାହାନ୍ତି। ଆଉ EFରେ ବାହାରିଛି ବୋଧେ, ସେଥିପାଇଁ ଆମେ ତଳକୁ କେହି ଯାଉନୁ, ଡର ଲାଗୁଛି। ମାନେ ସେମାନେ କିନ୍ତୁ ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି, ସେମାନେ ବାହାରୁ ନାହାନ୍ତି, ହେଲେ ବି ଡର ଲାଗୁଛି। ଆଉ ଆମେ ଖାଲି ଯାଇଥିଲୁ କାଲି ସେଜଲର କ୍ଲିନିକ୍ ଯୋଉ ଯାଇଥିଲୁ, ଆଉ ତାପରେ ସନତ ବି ଯାଇକି ପରିବା ଗ୍ରସରୀ ସିଏ ଆଣିଲେ, ଆମେ ବାହାରିନୁ ବାହାରକୁ। ପିଲା ବି ଯୋଉ ତଳେ ଖେଳୁଥିଲେ ସବୁ, ଏବେ ଆଉ କେହି ଆସୁନାହାନ୍ତି। ସମସ୍ତଙ୍କ ପ୍ୟାରେଣ୍ଟସ୍ ମାନେ ମନା, ଅବଭିୟସଲି ମନା କରିବେ, ଆଉ ଏଇ ସିଚୁଏସନରେ ମାନେ କିଏ ବାହାରକୁ ଆସିଯିବ? ସେଥିପାଇଁ ଘରେ ରହି ରହି ମାନେ ରହିକି ଟିକେ ବୋର୍ ଲାଗୁଛି। କାଲି ତ ଯାଇଥିଲୁ, ଆଜି ଗୋଟେ ଦିନ, ଆହୁରି କେତେ ଦିନ କେଜାଣି ସେମାନେ ମାନେ କ୍ୱାରେଣ୍ଟାଇନରେ ରହିବ ଠିକ ଜଣା ନାହିଁ। କିନ୍ତୁ ପିଲାମାନେ ମାନେ ସେଜଲ ଆଗରୁ ଯୋଉ ହଉଥିଲା, ମାନେ କରୋନା ହଉଥିଲା, ସେତେବେଳେ ସେ ଜାଣିନଥିଲା ବାହାରକୁ ମାନେ ଯିବାକୁ, ସେ ଖେଳୁନଥିଲା ତ ବାହାରକୁ କଣ ଯିବ? ଏବେ ବାହାରକୁ ଯାଇ ଖେଳୁଥିଲା ନା, ସେଥିପାଇଁ ଏବେ କହୁଛି ଚାଲ ଯିବା ବାହାରକୁ ଫୁଟବଲ ଖେଳିବା। ତ ସିଏ 2-3 ଦିନ ଘରେ ରହିଗଲେ ତାର ବି ଅଭ୍ୟାସ ହେଇଯିବ, ସେ ଆଉ କହିବନି ଯିବା ପାଇଁ। ସେ ବସିକି ଏବେ ଆଜି ତ କହିନି, ଆଜି ମାନେ ଆମ ସାଇଡ ଘରକୁ ପଳେଇଥିଲୁ, ଫ୍ରେଣ୍ଡ ଘରକୁ, ତ ଆଜି ସେ କିଛି ଆଉ କହିନି ବାହାରକୁ ଯିବା ପାଇଁ, ତାଙ୍କ ପୁଅ ସାଙ୍ଗରେ ଖେଳିକି ଆସିଲା। ତ ଏବେ ମୁଁ ଯାଉଛି ରୁଟି କରିବି, ସେମାନେ ବସିକି କ'ଣ କରୁଛନ୍ତି ମୁଁ ଜାଣିନି। ଯାଇକି ରୁଟି କରିବି, ତରକାରୀ ହେରିକା ସବୁ ଅଛି ସକାଳର ତ ଅଛି। ସେଜଲ କ୍ଷୀର ହେନି ଖାଇବ, ମୁଁ ବି ଭାବୁଛି କ୍ଷୀର ହେନି ଖାଇବି, ତରକାରୀ ଅଛି ସନତ ଖାଇବେ। ମୋତେ ଇଚ୍ଛା ହଉନି ଆଜି କିଛି ଖାଇବାକୁ, ଆଜି ହେଭି ହେଇଥିଲା ଖାଇବା, ତ ଖାଲି ଆମେ ଚା ପିଇଥିଲୁ, ଆଉ କିଛି ଖାଇନୁ, ଖାଲି ଚା ପିଇଥିଲୁ। ଏବେ ହେଲାଣି କେତେ, 7:30, 7ଟା, 7:10 ହେଲାଣି। କରିଦେବୁ ଏକାଥରେ, କାଲି ତ ଅଫିସ ସ୍କୁଲ ସବୁ ଅଛି, ତ ଆଜି ଜଲ୍ଦି ଶୋଇବୁ, କାଲି ଜଲ୍ଦି ଉଠିବାକୁ ପଡ଼ିବ। ତ ଏବେ ମାନେ ତାମିଲନାଡୁ ସିଚୁଏସନ୍ କ'ଣ ଜାଣିନି, କରୋନା ପୁରା ଲକଡାଉନ, ଜମା କିଛି ଖୋଲୁନି, ଆଜି ତ ପୁରା ବନ୍ଦ ସବୁ। ଓଡ଼ିଶାରେ ବି ତ ସେମିତି କ'ଣ ହେଇଯାଇଛି ରେଷ୍ଟ୍ରିକ୍ସନ୍ ଟିକେ ଟିକେ, ତ ଫେର ସେ ବଢ଼ିଗଲା କରୋନାଟା, ହଠାତ୍ କିନା ବଢ଼ିଗଲା। ଏ ଯୋଉ ନ୍ୟୁ ଇୟର ଫିୟର ସବୁ ଥିଲା, ନ୍ୟୁ ଇୟର 25th ସବୁ ପାର୍ଟି ଫାଟି କଲେ, ଆମେ ବି ତ କରିଥିଲୁ ପାର୍ଟି, ସେଇଥିପାଇଁ ଅଧା ମାନେ ବଢ଼ିଗଲା ସବୁ। ଡେଲିରେ ତ ଡେଲି ମୁମ୍ବାଇରେ ତ ବେଶୀ ବଢ଼ିଛି। ଦେଖା ଆଉ କ'ଣ ହଉଛି, କେବେ ସରିବ ସବୁ। ଭ୍ୟାକ୍ସିନେସନ୍ ବି ଷ୍ଟାର୍ଟ ହେଇଗଲାଣି 15 ଇୟର୍ସ ମାନେ ଉପରକୁ। ତ ମୋ ନାନୀ ଝିଅ ବି ସେ ଦେଇ ଦେଇଛି, ଫାଷ୍ଟ ଡୋଜ୍ ଦେଇଦେଲା। ଦେଖିବା ସେଜଲ ହେକାଙ୍କର କେବେ ଆସୁଛି କେଜାଣି, ମୁଁ ଜାଣିନି କେବେ ଆସିବ। ଆସିଲେ ଟିକେ ରିଲାକ୍ସ, ଟିକେ ଭ୍ୟାକ୍ସିନେସନ୍ ହେଇଗଲେ ଟିକେ ରିଲାକ୍ସ। ଆମମାନଙ୍କର ତ ସେକେଣ୍ଡ ଡୋଜ୍ ହେଇଛି, ଥାର୍ଡ ଡୋଜ୍ ବୋଧେ ହବ ନା କ'ଣ। ତ ଚାଲନ୍ତୁ ଯିବା, ମୁଁ ରୁଟି କରିଦିଏ, ତାପରେ ସନତଙ୍କ ସାଙ୍ଗରେ କଥା କରିବି।
ହାଏ, ଏଟା କଣ ଉଲ୍ଟା ଦିଶୁଛି?
କାଇଁ ଉଲ୍ଟା ଦେଇତ?
ହଁ, ଉଲ୍ଟା ଦିଶୁଛି। ଫ୍ରଣ୍ଟ।
ଓ ସେଇଟା, ହଁ, ସେଇଟା ତ ଦେଖାଯିବ।
ହଁ, ଏଟା ଟମ୍, ହଁ, ଟକିଂ ଟମ୍ ଖେଳ ଚାଲିଛି ତାର।
ହଁ, କୋଭିଡ ସିଚୁଏସନ ଟିକେ ବଢୁଛି ଏବେ। ସେ କଥା କରେଇ ଦବନି ଏବେ।
ସେଇଠି ଥାଉ।
ତୁ କହ ମାମା, ତୁ କହ, କୋଭିଡ କଣ ହେଇଛି?
ସେ କିଛି
ଏଇଟା ପଇସା ନାହିଁ ଯେ। ହଁ, ଚେନ୍ନାଇରେ ତ କୋଭିଡ ସିଚୁଏସନ ଟିକେ ଖରାପ ହଉଛି ଏବେ, ଦିନକୁ 5000 କେସ୍।
ଚେନ୍ନାଇ କଣ, ସବୁଠି?
ହଁ, ସବୁଠି, କିନ୍ତୁ ଚେନ୍ନାଇରେ 5000 କେସ୍ ହେଲାଣି ଆଉ ଡବଲିଂ ରେଟ୍ ଟିକେ ଅଧିକ। କିନ୍ତୁ ଏଥିରୁ ଓମାଇକ୍ରନ୍ କେସ୍ କେତେଟା, ତାର ଟେଷ୍ଟିଂ ଟିକେ ଟାଇମ୍ ଲାଗୁଛି।
ରେଷ୍ଟ୍ରିକ୍ସନ ହେଇଗଲାଣି।
ରେଷ୍ଟ୍ରିକ୍ସନ୍ସ ଅଛି। ସଣ୍ଡେ ତ ପୁରା ସଟଡାଉନ ଅଛି, ଲକଡାଉନ। ବାକି ଦିନ ଗୁଡା ନାଇଟ୍ କର୍ଫ୍ୟୁ ରହୁଛି।
10ଟାରୁ ସକାଳ 6ଟା।
9ଟାରୁ 5ଟା।
9ଟାରୁ 5ଟା।
ହଁ, ସେଇଟା ବି ଫରକ ପଡୁନି ବେଶୀ ନା। ରାତି ବେଳା କାମ 10ଟାରୁ 6ଟା ବୋଧେ। ହଁ, ତାହେଲେ କାମ ତ ସେତେବେଳେ ରହୁନି ବେଶୀ, ସେଇ ଲୋକ ପଳେଇ ଆସିଥାଉଛନ୍ତି। କିନ୍ତୁ ସବୁଠି ଡିଷ୍ଟାନ୍ସିଂ, ମାସ୍କ ପିନ୍ଧିବା ପାଇଁ ଏବେ କମ୍ପଲସରି କରିଛନ୍ତି। ଆଉ ଯୋଉଟା ଆଗରୁ ବି ଆମେ ସମସ୍ତେ ଇଏ କରୁଥିଲୁ, କିଛି ନାହିଁ, ମାସ୍କଟା ପିନ୍ଧିବା ସଦାବେଳେ କମ୍ପଲସରି ଗୋଟେ ପାର୍ଟ ଅଫ ଲାଇଫ ଭାବିଦବା କଥା।
ଆମେ ତ ଯୁଆଡେ ଯାଉଛୁ ମାସ୍କ, ଖାଲି ଗାଡିରେ ପିନ୍ଧୁନୁ।
ଏ ଦିଟା ଜିନିଷ, ମାସ୍କ ଆଉ ସାନିଟାଇଜର ସଦାବେଳେ ହାତରେ ରଖ। ଏବେ ବୋଲି ନାହିଁ, ଆଗକୁ ବି।
ଏବେ ନ୍ୟୁ ଇୟର ଆଉ ଯୋଉ 25th ଥିଲା, ସବୁ ଯୋଉ ପାର୍ଟି ହେଇଗଲା କଲେ, ସବୁ ବଢିଯାଇଛି ସବୁଠି।
ମୁଁ ତ କଣ୍ଟିନ୍ୟୁସଲି ଟ୍ରାଭେଲ କରୁଛି, ତ ମୁଁ ମିନିମମ୍ ମୋର ମାସ୍କ ଆଉ ସାନିଟାଇଜରଟା ୟୁସେଜ ମୋର ଅଭ୍ୟାସ ପଡିଗଲାଣି।
ନା।
ଯୁଆଡେ ଗଲେ ବି ମାସ୍କ ପିନ୍ଧୁଛୁ। ଘରେ ରହିଲେ ଖାଲି ଇଏ କିମ୍ବା କାର ଭିତରେ ମୁଁ ଆଭଏଡ କରୁଛି, ସଦାବେଳେ ପିନ୍ଧୁଛି।
ଆମର ବି ବି ବ୍ଲକରେ ବାହାରିଛି BEF।
ହଁ, ଏଇଠି କିଛିଟା କେସ୍ ବାହାରିଛି, ସେମାନେ କ୍ୱାରେଣ୍ଟାଇନରେ ଅଛନ୍ତି। ପିଲାମାନେ ଏବେ ଖେଳିବାକୁ ଟିକେ ତଳକୁ ଯିବାକୁ ମନା କରାହେଇଛି।
କେହି ଆସୁନାହାନ୍ତି।
କେହି ଆସୁନାହାନ୍ତି ବାହାରକୁ ବି। ଆଉ ଗ୍ୟାଦରିଂ ଟିକେ ଏବେ ସବୁଆଡେ ମନା ହେଇଛି। କିନ୍ତୁ ମାର୍କେଟ ଫାର୍କେଟରେ ଲୋକ ଟିକେ ଏବେ ବି ଗଲେ ଦେଖିଲା ବେଳକୁ ସବୁ ଭିଡ କରୁଛନ୍ତି। ସେଟା ଆଭଏଡ କରିବା କଥା। ସମସ୍ତେ ଭାବୁଛନ୍ତି ଏଇଟା ବହୁତ, ଏଇ ଷ୍ଟ୍ରେନ୍ଟା ଏତେ ଇଏ ନୁହଁ, କାହିଁକିନା ହସ୍ପିଟାଲାଇଜେସନ ବେଶୀ ହଉନି ବୋଲି। କିନ୍ତୁ ସତର୍କ ରହିବା ଦରକାର, କାହିଁକିନା ଭ୍ୟାକ୍ସିନେସନର ଇମ୍ପାକ୍ଟଟା ମାନେ ସେଇଟା ବି ବହୁତ ଦିନ ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ସମସ୍ତଙ୍କୁ ଥାର୍ଡ ଡୋଜ ପାଇଁ କୁହାହଉଛି। ତ ଏଇ ଭିତରେ ନିଜକୁ ଯେତେ ବେଶୀ ପସିବଲ ଡିଷ୍ଟାନ୍ସ କରିକି ରଖିବାଟା ବେଟର। ନହେଲେ ଥରେ ହେଇଗଲେ ଯଦି ମାନେ ଡୋଜର ଇଏଟା କମି ଯାଇଛି, ତାହେଲେ ଇମ୍ପାକ୍ଟଟା ବି ବେଶୀ ହେଇପାରେ, କିଏ ଜାଣିଛି।
ଆମର ବି ଥାର୍ଡ ଡୋଜ ବି।
ହଁ, ଥାର୍ଡ ଡୋଜ ପାଇଁ ଆସୁଛି ଏବେ, 7-8 ମନ୍ଥସ ହେଇଗଲା ପରେ ଆସୁଛି ଏବେ।
ଯେ ଆମକୁ କଣ ମିଳିବ ଫାଷ୍ଟ? ସେମାନଙ୍କୁ ମିଳିବ ନା?
ନାଇଁ।
ନର୍ସ ଫର୍ସ, ଡକ୍ଟର।
ନାଇଁ, ଫ୍ରଣ୍ଟ ଲାଇନ ଯୋଉମାନେ ଆଗ ଦେଇଥିଲେ, ସେମାନଙ୍କୁ ସେମିତି ଅଟୋମେଟିକଲି ଆଗ ହିଁ ନବାର ଅଛି, କାହିଁକିନା 7-8 ମନ୍ଥସ ଗ୍ୟାପରେ ତାଙ୍କୁ ଫାଷ୍ଟ ଆସିବ। ଯିଏ ପରେ ନେଇଛି, ସେଇ ହିସାବରେ ସମସ୍ତଙ୍କୁ ଆସିବ ଆଉ। କିନ୍ତୁ ମିଳିବ ସମସ୍ତଙ୍କୁ। ତାପରେ ଏବେ 15ରୁ 18 ଇୟର୍ସ ବି ଷ୍ଟାର୍ଟ ହେଇଗଲାଣି ଭ୍ୟାକ୍ସିନେସନ।
ସେମାନଙ୍କର ଟିକେ ଲେଟ୍ ହବ ବୋଧେ।
ହଁ, ତାପର ଫେଜରେ ମାନଙ୍କର ଆସିବ, କିନ୍ତୁ ସାଇମଲ୍ଟେନିୟସଲି କାମ ଚାଲିଛି, ସବୁ ଚାଲିବ। ଏବେ ପୁରା ଲକଡାଉନ ଏମିତି ବନ୍ଦ ହବନି ପ୍ରଥମ ଲକଡାଉନ ଭଳିଆ।
ଫେରେ ଆମେ ଫେର ଗୃହବନ୍ଦୀ।
ଟିକେ ଟିକେ। କାହିଁକି ଗୃହ?
ତମେ ସିନା ଅଫିସ, ତାଙ୍କର ଅଫିସ ଖୋଲା।
ଆମର ଅଫିସ କେବେ ବନ୍ଦ ହେଇନି, ଆଜି ବୋଲି ବି ନାହିଁ। ପ୍ରଥମ ଲକଡାଉନ ବି ବନ୍ଦ ହେଇନି କେବେ। ମ୍ୟାନୁଫ୍ୟାକ୍ଚରିଂ, ଇଞ୍ଜିନିୟରିଂ ସେଗମେଣ୍ଟ ପୁରା ଚାଲିଛି। ଆଉ ମ୍ୟାନୁଫ୍ୟାକ୍ଚରିଂ କେବେ ବନ୍ଦ ହେଇପାରେନି। ଏସେନ୍ସିଆଲ କମୋଡିଟିଜରେ ଆମର ଇଏଟା ଯାଏ। ତ ଆମର ଯୋଉ ପ୍ରଡକ୍ଟ ଗୁଡା, ସେଗୁଡା ଯାଏ ଆଲୁମିନିୟମ ମ୍ୟାନୁଫ୍ୟାକ୍ଚରିଂ ପାଇଁ, ଯୋଉଟା କି ଫୁଡ ଇଣ୍ଡଷ୍ଟ୍ରି, ମେଡିସିନ ଇଣ୍ଡଷ୍ଟ୍ରି ସବୁଠି ଯାଏ ନା। ତ ସେଇଥିପାଇଁ ସେଇଟା ଏସେନ୍ସିଆଲ୍ସରେ ଯାଉଛି। ଆମର ତ ବନ୍ଦ ହବନି, କିନ୍ତୁ ଆମେ ମ୍ୟାନୁଫ୍ୟାକ୍ଚରିଂ ନହେଲେ ବି ଆମକୁ ବାହାରକୁ ଯିବା ଦରକାର ପଡୁଛି, କାହିଁକିନା ସବୁଆଡେ ଆମର କଷ୍ଟମର୍ସ ବି ଚାଲିଛନ୍ତି। କଷ୍ଟମର୍ସ ମାନଙ୍କର ଖୋଲା ଅଛି ସବୁଆଡେ।
ତାକୁ ଟିକେ ଥଣ୍ଡା ହେଇଯାଇଛି।
ତ ଥଣ୍ଡା ହେଇଯାଇଛି ତ ଏବେ ଟିକେ ଟିକେ।
କାଲି ଯାଇଥିଲୁ ଡକ୍ଟର ପାଖକୁ।
ହଁ, ଡକ୍ଟର କହିଲେ କିଛି ନାହିଁ, ଖାଲି ମେଡିସିନ 2 ଦିନ ଖାଇବ।
ଏବେ ୱେଦର ବି ବହୁତ ଖରାପ ଏବେ ଅଛି ଚେନ୍ନାଇ। ବହୁତ ପବନ।
ହଁ, ଏଇଟା ଇନଫେକ୍ସନ ଟାଇମ, ଟିକେ ୱେଦର ଚେଞ୍ଜ ହଉଛି। ଆଉ ସମସ୍ତେ ନିଜକୁ ନିଜେ ଇଏ ରଖିବା କଥା, ସତର୍କ ରହିବା କଥା। ଆଉ ବେଶୀ
ଫାଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଯେମିତି ମାନେ ଘରେ ମାନେ ବନ୍ଦୀ ହେଇକି ରହିଲେ, ଏବେ ସେମିତି।
ନାଇଁ, ବନ୍ଦୀ ବାହାରକୁ ବାହାରି ପାରିବନି, କିନ୍ତୁ ତମେ ତମର ଯାଇକି କାମ କରିକି ଆସ, ସବୁଆଡେ ବୁଲିବା ଦରକାର ନାହିଁ।
ଆଉ କଣ, ଏବେ ବାହାରକୁ ବାହାରି
ଘରେ
ସେୟା ତ କହୁଛି, ଆମେ ମାନେ କେମିତି ବାହାରେ ବୁଲୁଥିଲେ, ଟିକେ ଯାଉଥିଲା ମସ୍ତି।
ହଁ, ଏବେ ସେଟା ବନ୍ଦ ହେଇଗଲା।
ମଲ୍ ଫଲ୍ ଯାଉଥିଲେ, ଏବେ ମଲ୍ ବି ବୋଧେ ବନ୍ଦ ଅଛି କି ନାଇଁ କାଇଁ? ଥିଏଟର ହେକା ତ ବନ୍ଦ ହେଇଯାଇଛି।
ଥିଏଟର 50%ରେ ଚାଲିଛି।
50%।
ସବୁ ଷ୍ଟେଟର ନିଜ ନିଜ ରେଗୁଲେସନ ଅଛି, କିନ୍ତୁ ଏଇ ସମୟରେ ନ ଯିବାଟା ବେଟର। ଆଉ କେସ୍ ବଢି ଚାଲିଛି ଯେହେତୁ ଟିକେ ନିଜେ ନିଜେ ହିଁ ଇଏ ରହିବା ଦରକାର। ଏବେ ବି ମାନେ ସମସ୍ତେ ଏଇଟାକୁ ଯୋଉ ମାଇଲ୍ଡ ଆଉ କମ ବୋଲି ଭାବୁଛନ୍ତି, ସେମିତି ଭାବିବା କଥା ନୁହଁ। ତାକୁ ସେତିକି ସିରିୟସଲି ନବା କଥା ଯେତିକି ଆମେ ୟା ପୂର୍ବ ଥର ଥିଲୁ।
କଣ ହଉଛି ନା, ଲୋକ ଭାବୁଛନ୍ତି ନା କିଛି ହସ୍ପିଟାଲାଇଜେସନ ହଉନି, କିଛି ହଉନି ବୋଲି ଆମେ ଇଏ କରିବାନି, କିନ୍ତୁ ଆମେ ଜାଣିନେ ତାର ଇମ୍ପାକ୍ଟ ଆକ୍ଚୁଆଲି। ସେଥିପାଇଁ ଟିକେ ନିଜ ଆଡୁ ସେଫ ଗାର୍ଡ କରିବାଟା ବେଟର।
ତ ଆମେ ଏବେ ତ ଦେଖିବୁ ଏଇଟା କଣ ଦଉଛି, ଡ୍ୟାନ୍ସ ଇଣ୍ଡିଆ।
ଏବେ ଇଣ୍ଡିଆଜ ବେଷ୍ଟ ଡାନ୍ସର ଫାଇନାଲ ଅଛି ଆଜି।
ଆଜି ଗ୍ରାଣ୍ଡ ଅଛି, ଆମେ ଦେଖି ଯାଉଛୁ।
ଫିନାଲେ ମୋର ମାସକର ମୁଁ ଯିବା ଆସିବା ଟ୍ରାଭେଲିଂ ଫାଭେଲିଂ ରହୁଛି, ତ ମୁଁ ଖାଲି ୱିକେଣ୍ଡରେ ଆସିକି ରେଷ୍ଟ କରୁଛି।
ଆଜି ବି ହେଭି ଖାଇବା ହେଇଯାଇଥିଲା ଲଞ୍ଚରେ, ତ ଉଠିଲୁ ଯାଇକି 5:30 ବେଳକୁ।
ଖାଇକି ଉଠିଲୁ, ତାପରେ ଆରାମରେ ବସିଛି, ମୁଁ ଟିକେ ରେଷ୍ଟ କରୁଛି।
ହଁ, ରୁଟି ବି ହେଇସାରିଲାଣି।
ବାକି ସବୁ ପର୍ସନାଲ କାମ, ଏଇ ସବୁ ଜିନିଷ ଗୁଡା ବାକି ଦିନ ତ ହେଇପାରିବନି। ଘରର କାମ ହଉ କି ଘର ମାନେ ଏଇ ଯୋଉ କିଣା କିଣି ଜିନିଷ, ଆଉ କିଛି ନାହିଁ। ଘରର କାମ ଚାଲିଛି, ସବୁ କରୁଛୁ। ମୁଁ ଏଇ ସବୁ ଗ୍ରୋସରୀ ଫ୍ରୋସରୀ ଗୁଡା ନେଇ ଆସେ ପ୍ରାୟ ସପ୍ତାହକ ହିସାବରେ, କାହିଁକିନା ଆଉ ମୁଁ ଜିନିଷ ଦେଖିଦିଏ ଯାହା ଦରକାରୀ ସପ୍ତାହ ପାଇଁ। ମୁଁ ୱିକ୍ ଡେରେ ମୁଁ ପ୍ରାୟ କିଛି ପ୍ଲାନ୍ କରେନି, ୱିକେଣ୍ଡରେ ପ୍ଲାନ୍ କରିକି ସବୁ ଯେମିତି ରେଡି ଥିବ ସେମିତି ପ୍ଲାନ୍ କରେ। ଯୋଉଟା ବି ଆମର ଇଏରେ ପସିବଲ ହଉନି ନା, ଡେ ଟୁ ଡେ ଆମେ ଯାଇକି ସାଙ୍ଗରେ କୋଉଠି ନେଇ ଆସିବା, ସାଙ୍ଗେ ସାଙ୍ଗେ ନେଇ ଆସିବା। ଆଉ ଏବେ ସିଚୁଏସନ ଅଛି ତ ସବୁଦିନ ଯାଇକି ବାହାରେ
ଏବେ ସଣ୍ଡେ ତ ପୁରା ମାନେ ବନ୍ଦ, ସେଥିପାଇଁ ସମସ୍ତେ ଶନିବାର ଦିନ ହିଁ ଆଣିବାକୁ ପଡିବ ଯାହା ବି ଜିନିଷ।
ପୁରା ସଣ୍ଡେ ଟା ମିଳୁଥିଲା ଟିକେ ଏକ୍ସଟ୍ରା, ସଣ୍ଡେ ଟା ବନ୍ଦ ହେଇଗଲା, ତ ଏବେ ବାହାରକୁ ଯିବା ଆସିବା ବନ୍ଦ ହେଇଗଲା। କାଲି ଯାଇଥିଲୁ ସେ କାରରେ ଯାଇକି ୟାର ଡକ୍ଟର ଦେଖେଇବାର ଥିଲା, ମୋର ବି କାମ ଥିଲା ଟିକେ, ସକାଳୁ ମୁଁ ଯାଇଥିଲି କ୍ଲିନିକ। ଏମିତି ସବୁ ଯାଉଛୁ, ନହେଲେ ପ୍ରାୟ ମୁଁ କାରରେ ହିଁ ଯାଏ। ଏଇ ସମୟରେ ପ୍ରାୟ ମୁଁ ପ୍ରିଫର କରେ କାରରେ ଯିବା, କାରରେ ଯାଏ।
ବେଶୀ ବି ଆମେ ଆଗରୁ, ଏବେ ଆଉ ଯିବୁନି ବାହାରକୁ।
ହଁ, ଯିବାନି, କିନ୍ତୁ ମୁଁ ଯାଇକି ଆସିଲା ଭିତରେ ମୁଁ ଆସିକି ମୋର ଇଏ ମେଣ୍ଟେନ କରେ, ଅଲଗା ରଖେ, ପ୍ରାୟ ମିଶାଏନି।
ଡ୍ରେସ୍
ଆଉ ମୁଁ ବେଶୀ ଲୋକଙ୍କ ସାଙ୍ଗରେ ଇଣ୍ଟରାକ୍ସନ ବି ମୋର ନାହିଁ ଏମିତି, ଖାଲି ମୋର ଯୋଉଠି କାମ ମୁଁ ସେଇଠିକି ଯାଏ, ମୋର ସେମିତି ପ୍ରିକସନ ନେଇକି ଯାଏ ଆଉ ଇଏ କରିକି ଆସେ।
ଲୋକ ତ ବି ମାନୁନାହାନ୍ତି ବାହାରେ ନା, କାଲି ଆମେ
ଆମେ ମାନିବା ନିହାତି ଦରକାର ତାପରେ।
ଚଲ ଆମେ ଯିବା, ଏଇ ସେଜଲ ଖାଇବ, ତାପରେ ଆମେ ଖାଇବୁ, ଟିକେ ଦେଖିବୁ ଟିଭି, ତାପରେ କାଲି ଫେରେ ସ୍କୁଲ ଅଫିସ ଷ୍ଟାର୍ଟ, ଜଲ୍ଦି ଶୋଇବୁ ନା।
ଏବେ ଏଇଟା ତ କଟେଲ ୱିକ୍ ହବ, କାହିଁକିନା ପୋଙ୍ଗଲ ଅଛି।
ହଁ, ପୋଙ୍ଗଲ।
ତ 4 ଦିନ ରହିବ, ତାପରେ ଫ୍ରାଇଡେ ରୁ ଛୁଟି ଅଛି।
ଫ୍ରାଇଡେ ତମର ଆର ଥର୍ସଡେ ରୁ।
ଆଉ ୟାର ଥର୍ସଡେ ଛୁଟି। ଆଉ ତ ଭଲ ହେଲା ଆଉ।
4 ଦିନ ଛୁଟି ମିଳିବ ଫେରେ।
ହଁ, ଆଉ ପିଲାମାନଙ୍କର ତ ଏବେ ଛୁଟି ରହିବ ପୋଙ୍ଗଲଟା। ଏଇଠି ପୋଙ୍ଗଲ ତ ମେନ୍ ଇଏ। ଏଠି ତ 3 ଦିନ actually ଛୁଟି ହୁଏ।
ଏଥର କିନ୍ତୁ ଆମ ସୋସାଇଟିରେ କିଛି ହବନି ବୋଧେ, ନାଇଁ?
ହଁ, କିନ୍ତୁ ଏଥର ୱିକେଣ୍ଡ ପଡିଗଲା ଫେରେ। ନାଇଁ, ସୋସାଇଟିରେ କିଛି ହଉନି। ଲାଷ୍ଟ ଇୟର ହେଇଥିଲା ପୋଙ୍ଗଲରେ ଭଲ ଶଗଡ଼ ଗାଡି ରେସିଂ ହେଇଥିଲା।
ବହୁତ ହେଲା। ଆଉ ବଢିଆ କରିଥିଲେ, କିନ୍ତୁ ତାଙ୍କର ଯାହା ଆମେ ତ ଜାଣିନୁ।
ମତେ ଲାଗୁଛି ଫାର୍ଷ୍ଟ ଲକଡାଉନ ପରେ ସେଟା ଟିକେ ଖୋଲି ଯାଇଥିଲା ସେତେବେଳକୁ, ସେଥିପାଇଁ କରିଥିଲେ। ତ ସେଟା
ଫେର ତ ମାର୍ଚ୍ଚ ନା ଏପ୍ରିଲରେ ହେଇଥିଲା ଆମେ ଆସିଲା ବେଳକୁ।
ସେତେବେଳକୁ ଟିକେ ହେଇଗଲା, ତାପରେ ଫେରେ ମାର୍ଚ୍ଚ ଏପ୍ରିଲ ବେଳକୁ ବନ୍ଦ ହେଇଗଲା। ତ ଟିକେ ସେଇ ଟାଇମଟା ନୂଆ ନୂଆ ଖୋଲୁଥିଲେ, ସବୁ ପିଲାମାନେ ମିଶୁଥିଲେ। ଏବେ ଏଥରଟା ହବନି ମୋଷ୍ଟଲି ଲାଗୁଛି, କାହିଁକିନା ଏବେ ସମସ୍ତେ ବନ୍ଦ ବାନ୍ଦ ଅଛି ଆଉ ସୋସାଇଟିରେ ବି ପ୍ରିକସନ ସବୁ ନଉଛନ୍ତି, ଯାହା ଗଲା ଲୋକଙ୍କର ଏବେ ନିଜେ ନିଜେ ଇଏ କରିବା କଥା ଆଉ।
ହଁ, ଚାଲ, ବାଏ ବାଏ କୁହ, good night କୁହ, ଆମେ Bye bye, good night.
bye Bye bye, good night.
ଭିଡିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ ଜଲ୍ଦି କରିବ କୁହ।
ଏଇଟା ତୁ କହୁଛୁ, ସେଥିରେ ତ ଲେଖୁଛୁ, ବେଲ ଆଇକନ୍ ଆସୁଛି, ଆଉ କଣ। ଯାହାକୁ ଭଲ ଲାଗୁଛି ସବସ୍କ୍ରାଇବ କରିବେ।
ହଁ, bye bye, good night.
Bye bye, Good
Bye bye କରିଦେଲୁ।
Bye
bye bye, good night, good night.
Good night.